ଏକ ଘଞ୍ଚ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥିଲେ। ଜଙ୍ଗଲର ଏକ ଜାଗାରେ ଘାସ ଲତାରେ ଭର୍ତ୍ତି ହୋଇ ରହୁଥିଲା। ସେ ଘାସ ଗୁଡ଼ିକ ବହୁତ ଲମ୍ବା ଆଉ କଅଁଳିଆ ହୋଇ ରହୁଥିଲା। ପ୍ରତିଦିନ ହରିଣମାନେ ସେ ଜଙ୍ଗଲକୁ ଯାଇ ଘାସ ଖାଉଥିଲେ। ସେଠାରୁ କିଛି ଦୂରରେ ଏକ ବୁଦା ଭିତରେ ଗୋଟେ ଦୁଷ୍ଟ ବାଘ ଲୁଚି ଲୁଚି ଦେଖୁଥିଲା। ସୁଯୋଗ ପାଇଲେ ହରିଣ ଶିକାର କରି ଖାଉଥିଲା। ଏମିତି ଗୋଟେ ଦିନ ଦୁଇ ହରିଣ ଛୁଆ ସେ ଜାଗାକୁ ଘାସ ଖାଇବାକୁ ଯାଇଥିଲେ।
ଆରେ ଭାଇ, ମୋତେ ଭାରି ଡର ଲାଗୁଛି। କେଜାଣେ କେତେବେଳେ ସେ ଦୁଷ୍ଟ ବାଘ ଚାଲି ଆସିବ। ଆରେ ତୁ ଡରନି, କିଛି ହେବନି। ଖରା ଯୋଗୁଁ ଜଙ୍ଗଲର ଗଛଲତା ଶୁଖିଯାଇଛି। ବାଘକୁ ଯଦି ଆମେ ଡରିବା, ଆମେ ଖାଇବା କ'ଣ? ବଞ୍ଚିବା କେମିତି? ଏଠି ତ ଆଖପାଖ ବାଘ ଦେଖାଯାଉନି। ତୁ ଘାସ ଖା, ଆମେ ଅଳ୍ପ କିଛି ଘାସ ଖାଇ ଶୀଘ୍ର ଏଠୁ ପଳେଇଯିବା। ନା ନା ଭାଇ, ମୋତେ କିଛି ବି ଠିକ୍ ଲାଗୁନି। ଚାଲ ନା ଭାଇ, ଏବେ ହିଁ ଏଠୁ ପଳେଇଯିବା।
ଆଚ୍ଛା ହଉ, ଠିକ୍ ଅଛି। ଗୋଟେ କାମ କରିବା, ତୁ ଆଗ ଘାସ ଖା, ମୁଁ ଚାରିଆଡ଼େ ନଜର ରଖୁଛି। ମୁଁ ଯଦି ବାଘକୁ ଦେଖିବି ଜୋରରେ ପାଟି କରିବି, ଆଉ ଆମେ ଶୀଘ୍ର ଏଠୁ ପଳେଇବା। ତୁ ଘାସ ଖାଇସାରିଲେ ମୁଁ ଘାସ ଖାଇବି। ସେତେବେଳେ ଯାଏ ତୁ ଚାରିଆଡ଼େ ନଜର ରଖିବୁ, ଠିକ୍ ଅଛି? ଏମିତି କଥା ହେଇ ସେ ଦୁଇ ହରିଣ ଛୁଆ ଘାସ ଖାଇଲେ ଆଉ ଚାରିଆଡ଼େ ନଜର ରଖିଲେ। ସେପଟେ ହରିଣ ଗନ୍ଧ ପାଇ ସେ ଦୁଷ୍ଟ ବାଘ ଚାଲି ଆସିଲା।
ଆରେ ବାଃ, ଆଜି ତ ଦୁଇଟା ହରିଣ ଛୁଆ ଏଠାକୁ ଆସିଛନ୍ତି। କଅଁଳିଆ ହରିଣ ମାଂସ ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଯାଏ ଏମାନଙ୍କ ପାଖକୁ।
ଏମିତି କହି ବାଘ ଧୀରେ ଧୀରେ ହରିଣମାନଙ୍କ ପାଖକୁ ଗଲା। ସେ ହରିଣମାନଙ୍କୁ ଧରିବା ପୂର୍ବରୁ ଗୋଟେ ହରିଣ ଛୁଆ ବାଘକୁ ଦେଖିଦେଲା। ଆରେ ଭାଇ, ସେ ଦୁଷ୍ଟ ବାଘ ଆସିଲାଣି, ଚାଲ ଏଠୁ ଶୀଘ୍ର ପଳେଇବା। ବାଘ ଖୁସିରେ ହରିଣମାନଙ୍କୁ ଦେଖୁଥିଲା। ହଠାତ୍ ସେତେବେଳେ ହରିଣ ଛୁଆ ଦୌଡ଼ି ପଳେଇଗଲେ। ଏମିତି ଦେଖି ବାଘ ସେମାନଙ୍କୁ ଧରିବା ପାଇଁ ତାଙ୍କ ପଛରେ ପଛରେ ଦୌଡ଼ିଲା। ବହୁତ ସମୟ ଦୌଡ଼ିଲା ପରେ ବି ବାଘ ସେ ଦୁଇ ହରିଣ ଛୁଆକୁ ଧରି ପାରିଲାନି।
ହଁ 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 ହଁ। ଓହୋ, ଏତେ ଦୌଡ଼ିଲା ପରେ ବି ମୁଁ ଏ ହରିଣ ଛୁଆମାନଙ୍କୁ ଧରି ପାରିଲିନି। ହେଲେ ମୁଁ ଏଠି ଅଛି ବୋଲି ସେ ଦୁଇଟା ଜାଣିପାରିଲେ କେମିତି? ମୋର ତ ସବୁ ପରିଶ୍ରମ ବେକାର ଗଲା।
ସେପଟେ ଦୌଡ଼ି ଦୌଡ଼ି ହରିଣ ଛୁଆ ଦୁଇଟି ଘରେ ପହଞ୍ଚିଗଲେ। ସେମାନେ ହରିଣ ମୁଖିଆ ପାଖକୁ ଗଲେ ଆଉ ତାଙ୍କୁ ଡାକିଲେ। ହରିଣ ମୁଖିଆ ବାହାରକୁ ଆସି ସେମାନଙ୍କୁ ଦେଖି କହିଲା,
କ'ଣ ହେଲା? ତମେ ଦୁଇ ଜଣ ଏମିତି ଦୌଡ଼ି ଦୌଡ଼ି କୋଉଠୁ ଆସୁଛ? ଦୌଡ଼ ପ୍ରତିଯୋଗିତା କରିଥିଲ ନା କ'ଣ?
ହଁ, ଆମେ ଦୌଡ଼ ପ୍ରତିଯୋଗିତା କରିଥିଲୁ ଆଉ ମୁଁ ସେଥିରେ ପ୍ରଥମ ହେଇଛି।
ଆରେ ଚୁପ୍ କର, ଏବେ ଆମେ ମରଣ ମୁଖରୁ ବଞ୍ଚିକି ଫେରୁଛୁ ଆଉ ତୁ ଏଠି ଥଟ୍ଟା ମଜା କରୁଛୁ।
ମରଣ ମୁହଁରୁ ଫେରିଛ? କ'ଣ ହେଇଛି? ସବୁ କଥା ମୋତେ କହ।
ଆମେ ଜଙ୍ଗଲ ଭିତରେ ଘାସ ଖାଉଥିଲୁ, ସେତେବେଳେ ସେ ଦୁଷ୍ଟ ବାଘ ଆମକୁ ଖାଇବା ପାଇଁ ଆସୁଥିଲା। ବହୁତ କଷ୍ଟରେ ଆମର ଜୀବନ ବଞ୍ଚେଇକି ଆମେ ଆସିଛୁ। ସେ ଦୁଷ୍ଟ ବାଘ ପ୍ରତିଦିନ ହରିଣ ଖାଉଛି। ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେଣି। ଆପଣ ତ ହରିଣ ମୁଖିଆ, ବୟସରେ ସମସ୍ତଙ୍କ ଠାରୁ ବଡ଼। ସେ ବାଘକୁ ହରାଇବା ପାଇଁ କିଛି ଗୋଟେ ଉପାୟ ବାହାର କରନ୍ତୁ, ନହେଲେ ସେ ବାଘ ସବୁ ହରିଣକୁ ଖାଇ ଶେଷ କରିଦେବ।
ତମେମାନେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଏମିତି କହି ହରିଣ ମୁଖିଆ ସେଠୁ ଚାଲିଗଲା। ସେ ବହୁତ ଚିନ୍ତାରେ ପଡ଼ିଗଲା। ହରିଣମାନଙ୍କୁ ସେ ଦୁଷ୍ଟ ବାଘ ପାଖରୁ କେମିତି ରକ୍ଷା କରିବ ସେ ଉପାୟ ଖୋଜିଲା।
2 ଦିନ ବିତିଗଲାଣି, ମୁଁ କିଛି ଉପାୟ ବାହାର କରିପାରିଲିନି। ସେ ଦୁଷ୍ଟ ବାଘ ପାଖରୁ ହରିଣମାନଙ୍କୁ କେମିତି ରକ୍ଷା କରିବି? ସେ ବାଘ ବହୁତ ଶକ୍ତିଶାଳୀ, ତା ସହ ଲଢ଼େଇ କରିବା ସମ୍ଭବ ନୁହଁ। କିଛି ବୁଝା ପଡ଼ୁନି, କ'ଣ କରିବି?
ଆରେ, ତମେ ଏତେ କ'ଣ ଚିନ୍ତା କରୁଛ ଯେ ଖାଇବାକୁ ବି ଭୁଲି ଯାଉଛ? କ'ଣ ହେଇଛି ତମର, ମୋତେ କୁହ।
ତତେ ଆଉ କ'ଣ କହିବି, ସେ ଦୁଷ୍ଟ ବାଘ ପ୍ରତିଦିନ ହରିଣ ଖାଉଛି। ହରିଣ ସଂଖ୍ୟା କମିଗଲେଣି। ଏମିତି ଯଦି ଚାଲିବ, ଦିନେ ବାଘ ଆମକୁ ବି ଖାଇଦେବ। ଏବେ ବିପଦରୁ କେମିତି ମୁକ୍ତ ପାଇବା ସେ କଥା ମୁଁ ବୁଝିପାରୁନି।
ଆରେ, ତମେ ଗୋଟେ କଥା ଜାଣିଛ? ଆମ ଜଙ୍ଗଲରେ ଯୋଉ ମଇଁଷି ରହେ, ଗୋଟେ ବାଘ ତାକୁ ଖାଇବି ବୋଲି ଧରି ପକେଇଥିଲା। ମଇଁଷି ବୁଦ୍ଧି କରି ବାଘର ହାତ ଗୋଡ଼ ଭାଙ୍ଗି ଦେଇଛି। ମୁଁ କ'ଣ କହୁଥିଲି କି, ସେ ମଇଁଷି ପାଖରେ ନିଶ୍ଚୟ ବୁଦ୍ଧି ଅଛି। ତମେ ଥରେ ଯାଅ ତା ପାଖକୁ ଆଉ ତାକୁ ସମସ୍ୟା କହ, ସେ ନିଶ୍ଚୟ ତମକୁ କିଛି ଉପାୟ ଦେବ। ହରିଣ ମୁଖିଆକୁ ବି ତା ସ୍ତ୍ରୀର କଥା ଠିକ୍ ଲାଗିଲା। ପରଦିନ ହିଁ ସେ ସେଇ ମଇଁଷି ପାଖକୁ ଗଲା ଆଉ ତାକୁ ତାଙ୍କର ସବୁ ସମସ୍ୟା ଜଣାଇଲା।
ମୁଁ ତତେ ଏକ ଉପାୟ କହୁଛି, ତୁ ଠିକ୍ ସେମିତି କରିବୁ। ସେ ଦୁଷ୍ଟ ବାଘ ଆଉ ଏ ଜଙ୍ଗଲରେ ରହିବନି।
ଏମିତି କହି ମଇଁଷି ବାଘକୁ ହରେଇବା ପାଇଁ ହରିଣ ମୁଖିଆକୁ ଏକ ଉପାୟ ଦେଲା। ମଇଁଷିର ଉପାୟ ଶୁଣି ହରିଣ ଖୁବ୍ ଖୁସି ହେଇଗଲା। ସେ ସବୁ ହରିଣକୁ ଏକାଠି କରି କହିଲା,
ଶୁଣ ସମସ୍ତେ, ସେ ଦୁଷ୍ଟ ବାଘରୁ ରକ୍ଷା ପାଇବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ହେଲେ ସେ ଉପାୟ ବହୁତ କଠିନ କାମ, ମୁଁ ଏକା କରିପାରିବିନି। ମୋତେ ଜଣକର ସାହାଯ୍ୟ ଦରକାର। ତମମାନଙ୍କ ଭିତରୁ କିଏ ମୋତେ ସାହାଯ୍ୟ କରିବ କୁହ?
ମୁଖିଆ ଆଜ୍ଞା, ମୁଁ ଆପଣଙ୍କର ସାହାଯ୍ୟ କରିବି।
ଠିକ୍ ଅଛି, କାଲି ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୋ ପାଖରେ ପହଞ୍ଚିଯିବୁ।
ପରଦିନ ସକାଳେ ହରିଣ ମୁଖିଆ ଆଉ ହରିଣ ଛୁଆ କାଦୁଅ ଆଉ ରଙ୍ଗ ଦେହରେ ଲଗେଇ ହେଇ ବାଘ ରହୁଥିବା ଜାଗାକୁ ଗଲେ। ସେ ଦୁଇ ଜଣ ଅଦ୍ଭୁତ ଜନ୍ତୁ ଦେଖାଯାଉଥିଲେ। ମୁଖିଆ ଆଜ୍ଞା, ମୋତେ ଭାରି ଭୟ ଲାଗୁଛି। ଆମେ ବାଘ ଘରକୁ ଚାଲି ଆସିଛୁ। ସେ ଯଦି ଏଠି ଆସିଗଲା, ଆମକୁ ଆଉ ଜମା ଛାଡ଼ିବନି।
ଭୟ ତ ମୋତେ ବି ଲାଗୁଛି, ହେଲେ ଭୟ କଲେ ଚଳିବନି। ଆମେ ଏବେ ହରିଣ ନୁହଁ, ବାଘଖିଆ ଜନ୍ତୁ। ଆମେ ଏବେ ବାଘକୁ ଧରି ଖାଇବା।
ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି।
ଶୁଣ, ମୁଁ ତୋତେ ଯାହା କହିବି ତୁ ତୋ ସ୍ୱର ବଦଳାଇ ମୋ ସହ ତାଳ ମିଳାଇ କହିବୁ ଆଉ ମୋତେ ସାହାଯ୍ୟ କରିବୁ।
କିଛି ସମୟ ପରେ ବାଘ ଖାଇବା ଖାଇସାରି ଘରକୁ ଫେରିଲା। ସେ ଦୁଇ ଅଦ୍ଭୁତ ଜନ୍ତୁକୁ ଦେଖି ସେଠାରେ ଅଟକିଗଲା।
ଏଗୁଡ଼ା କୋଉ ପ୍ରକାରର ଜନ୍ତୁ? ଏମାନେ ତ ବହୁତ ଅଦ୍ଭୁତ ଆଉ ଭୟଙ୍କର ଦେଖାଯାଉଛନ୍ତି। ତାଙ୍କ ପାଖକୁ ଯାଇ ଶୁଣେ ଏମାନେ କ'ଣ କଥା ହଉଛନ୍ତି। ମୋ ଜାଗାରେ ଏମାନେ ସବୁ କ'ଣ କରୁଛନ୍ତି ଏବେ ଦେଖୁଛି।
ଆରେ, ମୁଁ ଏବେ ଦେଖିଲି ଗୋଟେ ବାଘ ଆମ ଆଡ଼କୁ ହିଁ ଆସୁଛି। ସେ ବାଘଟା ବହୁତ ହୃଷ୍ଟପୃଷ୍ଟ ହେଇଛି। ଏତେ ଦିନ ପରେ ଯାଇ ଆମକୁ ବାଘ ମାଂସ ଖାଇବାକୁ ମିଳିବ।
ହଇରେ, ବାଘ ମାଂସ ଖାଇବ ନାଇଁ? ମୁଁ ଏବେ ହିଁ ତମ ଦୁଜଣଙ୍କର କ'ଣ ଅବସ୍ଥା କରିବି ଦେଖ।
ପାଖ ଜଙ୍ଗଲର ତ ସବୁତକ ବାଘ ଖାଇ ଦେଇଛୁ, ଏବେ ଆମେ ଏଇ ଜଙ୍ଗଲର ବି ସବୁ ବାଘ ଖାଇଦେବା। ବାଘର ବା ବି ରଖିବାନି ଆମେ, ବୁଝିଲ ତ? ହଁ, ତୁ ଠିକ କହୁଛୁ। ବାଘ ମାଂସ ଖାଇବା ପରେ ଯୋଉ ମଜା ଅଛି ତାହା ଆଉ କୋଉଥିରେ ବି ନାହିଁ।
ଆରେ ବାପରେ, ପାଖ ଜଙ୍ଗଲର ସବୁ ବାଘ ଖାଇ ଦେଇଛନ୍ତି। ପାଖ ଜଙ୍ଗଲରେ ତ ମୋଠୁ ବି ଶକ୍ତିଶାଳୀ ବାଘ ଥିଲେ। ନା ନା, ଏଠି ବେଶୀ ସମୟ ରହିବାଟା ଠିକ୍ ନୁହଁ। ମୁଁ ଜଲ୍ଦି ଏଠୁ ପଳାଏ, ନହେଲେ ଏମାନେ ମତେ ବି ଖାଇଦେବେ।
ଆରେ, ମତେ ବାଘର ଗନ୍ଧ ଆସୁଛି। ହ ହ ହ ହ, ଲାଗୁଛି ଏଠି ଗୋଟେ ବାଘ ଅଛି। ଶୀଘ୍ର ଚାଲ, ତାକୁ ଆମେ ଖାଇବା।
ଆରେ ବାପରେ, ଏମାନେ କ'ଣ ମୋ ପଟେ ଆସୁଛନ୍ତି? ଦୌଡ଼େ, ଦୌଡ଼ି ଦୌଡ଼ି ପଳାଏ।
ଏମିତି ଶୁଣି ବାଘ ଭୟରେ ଦୌଡ଼ି ଦୌଡ଼ି ଜଙ୍ଗଲ ବାହାରକୁ ପଳେଇଲା।
ଯାହା ହଉ, ଆମେ ସେ ଦୁଷ୍ଟ ବାଘରୁ ରକ୍ଷା ପାଇଲୁ।
ଏମିତି ସେ ଦୁଇ ହରିଣ ମନ ଖୁସିରେ ଘରକୁ ଫେରିଲେ। ସେଦିନ ପରଠାରୁ ବାଘ ଆଉ ସେ ଜଙ୍ଗଲକୁ କେବେ ବି ଫେରିଲାନି, ଆଉ ହରିଣମାନେ ଖୁସିରେ ରହିଲେ।